ଅଯୋଧ୍ୟା ରାମମନ୍ଦିର ପ୍ରତିଷ୍ଠା ପୂର୍ବରୁ ଆସିଲା ସୁନ୍ଦର ଭିଡିଓ। ଅଯୋଧ୍ୟା ନୁହେଁ ଏ ସ୍ୱର୍ଗ, ରାମ ମନ୍ଦିର ନୁହେଁ ଏ ସ୍ୱୟଂ ଭଗବାନଙ୍କ ଆବାସ ସ୍ଥାନ। ଅଯୋଧ୍ୟା ରାମମନ୍ଦିର ସମ୍ପୂର୍ଣ୍ଣ ଭିଡିଓ ବର୍ତ୍ତମାନ ସାମ୍ନାକୁ ଆସିଛି, ଯାହାର ଚିତ୍ର ସମସ୍ତଙ୍କୁ ବାନ୍ଧି ରଖୁଛି। ଧଳା ଧଳା ଦିଶୁଛି ସମ୍ପୂର୍ଣ୍ଣ ରାମ ମନ୍ଦିର। ମନ୍ଦିରର ପ୍ରତ୍ୟେକଟି କୋଣ ଅନୁକୋଣରେ କାରୁକାର୍ଯ୍ୟ ଯେମିତି କଥା କହୁଛି। ଶିଳ୍ପୀର ହାତ ଯାଦୁ ଯେମିତି ପ୍ରଭୁ ଶ୍ରୀରାମଙ୍କ ପ୍ରାଣ ପ୍ରତିଷ୍ଠା ପୂର୍ବରୁ ଜୀବନ ପାଇ ଭଗବାନଙ୍କୁ ଅପେକ୍ଷା କରି ରହିଛି। ଭିଡିଓରେ ମନ୍ଦିରର ଅପରୂପ ସୌନ୍ଦର୍ଯ୍ୟ ଦେଖିବାକୁ ମିଳିଛି। ଭିଡିଓରେ ମନ୍ଦିରର ତଳ ମହଲା ଠାରୁ ଆରମ୍ଭ କରି ସବୁକିଛିକୁ ଗୋଟି ଗୋଟି କରି ଦେଖାଯାଇଛି। ଏପରି ସୁନ୍ଦର ଆଲୋକ ସହିତ ମନ୍ଦିରର ସ୍ତମ୍ଭ ଗୁଡ଼ିକ ପୁଷ୍ପଗୁଚ୍ଛରେ ସଜେଇ ହୋଇଛି। ତା ସହିତ ସିଡ଼ିର କାମ ଚାଲୁଥିବା ବେଳେ ଫୁଲମାଳାରେ ସଜାଯାଇଛି। ଜାନୁଆରୀ 22 ଅର୍ଥାତ୍ ମାତ୍ର ଗୋଟିଏ ଦିନ ପରେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବ ପାଳନ କରାଯିବ। ଏଥିପାଇଁ ସାରା ଦେଶ ଉତ୍ସବ ମୁଖର ରହିଛି। ଆଉ ଏହି କାର୍ଯ୍ୟକ୍ରମ ପାଇଁ ଆରମ୍ଭ ହୋଇଗଲାଣି ରୀତିନୀତି। ପବିତ୍ର ମନ୍ଦିର ଭିତରେ ରଖାଯାଇଥିବା ରୀତିନୀତିର କେନ୍ଦ୍ରରେ ପ୍ରଭୁ ରାମଲାଲାଙ୍କ ମୂର୍ତ୍ତିରେ 51 ଇଞ୍ଚ ପ୍ରତିମା, 5 ବର୍ଷ ବୟସରେ ପ୍ରଭୁ ରାମଙ୍କ ଚିତ୍ର। ଏହି ମୂର୍ତ୍ତିଟି କଳା ପଥରରୁ ମିଶୁରୁ ଭିତ୍ତିକ ଶିଳ୍ପୀ ଅରୁଣ ଯୋଗୀରାଜଙ୍କ ଦ୍ୱାରା ଖୋଦିତ ହୋଇଥିଲା। ପ୍ରତିମାଙ୍କ ସମ୍ପୂର୍ଣ୍ଣ ରୂପ ଶୁକ୍ରବାର ଦିନ ଉନ୍ମୋଚିତ ହୋଇଥିଲା, ଯେଉଁଥିରେ ଦେବତାଙ୍କ ଚେହେରା ତଥା ସୁବର୍ଣ୍ଣ ଧନୁ ଓ ତୀର ଦେଖାଯାଉଥିଲା। ଏହି ମହୋତ୍ସବରେ ପ୍ରଧାନମନ୍ତ୍ରୀ ମୋଦି ଓ ଉତ୍ତରପ୍ରଦେଶର ଯୋଗୀ ଆଦିତ୍ୟନାଥ ଯୋଗଦେବେ। ଏଥିସହିତ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ମଧ୍ୟ ସାମିଲ ହେବେ। ଏହି ଉତ୍ସବ ପାଇଁ ନିମନ୍ତ୍ରଣ 8000 ଅତିଥିଙ୍କ ପାଇଁ ବ୍ୟବସ୍ଥା ହୋଇଛି। ବ୍ୟବସାୟୀ ମୁକେଶ ଅମ୍ବାନୀ, ସୁପରଷ୍ଟାର ଅମିତାଭ ବଚ୍ଚନ ଓ ପୂର୍ବ କ୍ରିକେଟର ସଚିନ ତେନ୍ଦୁଲକର ଓ ମହେନ୍ଦ୍ର ସିଂ ଧୋନିଙ୍କୁ ଅତିଥି ତାଲିକାରେ ରହିଛନ୍ତି। ଏହି ଦିନକୁ କେନ୍ଦ୍ର ସରକାର ଅଧା ଦିନ ଛୁଟି ମଧ୍ୟ ଘୋଷଣା କରିଛନ୍ତି।